ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଚାନକ ପରିଦର୍ଶନ କରିଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିଚାଳନା ଓ ପରିମଳ ବ୍ୟବସ୍ଥା ଠିକ୍ ନଥିବା ଦେଖି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଆଦେଶ ଦେଇଥିଲେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ତଥା ରୋଗୀ ସମ୍ପର୍କୀୟମାନଙ୍କୁ ଭଲ ମନ୍ଦ ପଚାରି ବୁଝିଥିଲେ ପାରଳା ବିଧାୟକ। ବିଧାୟକ ଏଭଳି ଅଚାନକ ପରିଦର୍ଶନ କରି ଲୋକଙ୍କ ଭଲମନ୍ଦ ବୁଝିଥିବାରୁ ରୋଗୀ ତଥା ରୋଗୀ ସମ୍ପର୍କୀୟ ବିଧାୟକଙ୍କ ପ୍ରତି ଖୁସି ଅନୁଭବ କରିବା ସହ ବିଧାୟକଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା ତଥା ଭିତ୍ତିଭୂମି ପାଇଁ କିଛି ଆବଶ୍ୟକ ଥିବା ବିଧାୟକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ବିଭିନ୍ନ ସମସ୍ୟା ବିଧାନସଭାରେ ଉପସ୍ଥାପନ ତଥା ଜିଲ୍ଲା ପ୍ରଶାସନ ସହଯୋଗରେ ସମାଧାନ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପ୍ରଦୀପ କୁମାର ନାୟକ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Gajapati.
ମୋ ଘରଟା ହେଉଛି ଲବାରଗଞ୍ଜ ପଞ୍ଚାୟତ, ମହାନା ବ୍ଲକ। ମୁଁ ଏପଟେ ତାମିଲନାଡ଼ୁରେ କାମ କରୁଥିଲି। ହଠାତ୍ ଅଚାନକ ମୋର ଗୋଡ଼ରେ ମାନେ ମାଡ଼ ହେଇଗଲା। ମାଡ଼ ହେବାକୁ ମୁଁ ପାରଳାଖେମୁଣ୍ଡି ଆସିକିରି ପ୍ରାୟ ଗୋଟେ ମାସଟେ ହେଲା ଜଏନ୍ ହେଇଛି। ଆମର ହଠାତ୍ ଆସିକିରି ବିଧାୟକ ଆମର ତିରୁପତି ପାଣିଗ୍ରାହୀର ମାନେ ପୁତ୍ର MLA ଆସିକିରି ଆମକୁ ପଚାରିଲେ, ସେତିକି ଆମକୁ ବହୁତ ଖୁସି ଲାଗିଲା। ମାନେ ଏବେ ପର୍ଯ୍ୟନ୍ତ କାହିଁ କିଏ MLA କି ନହେଲେ କିଏ ବିଧାୟକ ନହେଲେ କିଏ ଗୋଟେ କିଏ ବି ଆସିକିରି ଆମକୁ କିଏ କିଛି ପଚାରି ନଥିଲେ। ମାତ୍ର MLA ଆସିକିରି ଆମକୁ ହଠାତ୍ ଆସିକିରି ପଚାରିଲେ କି ତମକୁ କ'ଣ ଖାଇବା ପିଇବା ମିଳୁଛି, କ'ଣ ସବୁ ପଚାରିଲେ, ସେଥିପାଇଁ ଆମକୁ ଖୁସି ଲାଗିଲା।
ଡକ୍ଟର PK Panda ମୁଁ କହୁଛି। ସାର୍ ଆଜି ଅଚାନକ ପରିଦର୍ଶନ କଲେ MLA sir, ମୁଁ ମଧ୍ୟ ପାଖରେ ଥିଲି। ଆଉ ବର୍ତ୍ତମାନ ଆମର ଏବେ କଥା କ'ଣ ହେଇଛି କି, ଆମର ବର୍ତ୍ତମାନ ଯେଉଁ ବିଲ୍ଡିଂଟା ତିଆରି ଚାଲିଥିଲା, ସେ ବିଲ୍ଡିଂଟା ହ୍ୟାଣ୍ଡ ଓଭର ହେଇନଥିଲା। ବର୍ତ୍ତମାନ ସେ ବିଲ୍ଡିଂ ହ୍ୟାଣ୍ଡ ଓଭର ହେବ। ଆମର ଯଥେଷ୍ଟ ସ୍ପେସ୍ ମଧ୍ୟ ବଳିବ। ଆଉ ଯେଉଁ ପେସେଣ୍ଟ ଯାକ ଅଛନ୍ତି ପିପା ୱାର୍ଡ, ସବୁ ଏଠିକି ପଳେଇ ଆସିବେ। ଏଇ 5-6 ଦିନ ଭିତରେ ପଳେଇ ଆସିବେ। ସ୍ପେସ୍ ଏଡିକୁଏଟ୍ ହେଇଯିବ। ସ୍ପେସ୍ ଏଡିକୁଏଟ୍ ହେଲା ପରେ ନିର୍ମଳ ପରିମଳ ସଂସ୍ଥା ବଢ଼ିଯିବ, ମାନେ ଭଲ ହେବ। ତା ସାଙ୍ଗରେ ମଧ୍ୟ ଆମେ ଷ୍ଟାଫ୍ ମାନଙ୍କୁ କହିବୁ ଯେ ବର୍ତ୍ତମାନ ବର୍ଷା ଦିନ, ଡେଙ୍ଗୁ ହେବାର ଚାନ୍ସ ଅଛି। ତେଣୁ ସମସ୍ତ ପ୍ରକାର ପଦକ୍ଷେପ ନେବୁ ଆମେ ସଫା କରିବା ପାଇଁ, ଯେମିତି ଡେଲି 2-3 ଥର ସଫା ହେବ। ଆଉ ଆମର ଡେଙ୍ଗୁ ୱାର୍ଡ ଗୋଟେ କରିଛୁ, ଡେଙ୍ଗୁ ପେସେଣ୍ଟ ରହିପାରିବେ। ତା ସାଙ୍ଗରେ ବର୍ତ୍ତମାନ ଆମର BMW କାମ, ଅନ୍ୟ କାମ ସବୁ ଠିକଠାକ ହେବ। ଆଉ ଆମେ ଡାକ୍ତର ମଧ୍ୟ କହିବୁ, ସେମାନେ ସେଟ୍ ରାଇଟ୍ ଭଲ ଭାବରେ ପେସେଣ୍ଟ କାମ ଦେବେ। ଖାଲି ମାନେ ଦେଖିକିରି ଯେଉଁମାନେ ସିରିୟସ୍ ତାକୁ ରେଫର କରିବେ, ଅନ୍ୟ କେସ୍ ଟିକେ ଭଲ ଭାବରେ ଦେଖିବାକୁ କହିବି। ଆଉ ତା ସାଙ୍ଗରେ ମଧ୍ୟ ଆମର ଯେମିତି ଆମର ସେବାର କ୍ୱାଲିଟି ବଢ଼ିବ, ଉନ୍ନତ ଧରଣର ହେବ, ତାର ମୁଁ ସବୁ ପ୍ରକାର ପଦକ୍ଷେପ ନେବି। ଆଉ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସାଇନେଜ୍ ବୋର୍ଡ ଫୋର୍ଡ ମରା ହେବ, ଯଦି ଲୋକ ଜାଣିପାରିବେ କୋଉଠି କ'ଣ ହେଉଛି। ଅଛି ତ ଆମ ପାଖରେ, ଆହୁରି ଆମେ ବଢ଼େଇବୁ କୋଉଠି କ'ଣ ଅଛି, ଏସବୁ ପ୍ରକାର କରିବୁ। ଆମର ଗୋଟେ ବଡ଼ ପ୍ରୋବ୍ଲେମ ହେଲା, ଆମର ଯୋଉ ଭାଙ୍ଗି ଯାଇଛି ଯୋଉଟା ମେଡିକାଲ ଶିଶୁ ଗଛ ପଡ଼ିକି, ତା ଆଗରେ ଯୋଉ ଅଛି ଡ୍ରେନଟା, ସେ ଡ୍ରେନ୍ ଆମ ପାଇଁ ବହୁତ ବହୁତ ଅସୁବିଧା କରୁଛି। ସେ ଡ୍ରେନରେ ପାଣି ଜମି ଯାଇଛି। ମୁଁ ବହୁତ ରିକ୍ୱେଷ୍ଟ କରୁଛି PWD କି, ସେମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଏତେ ଟଙ୍କା ଦରକାର। ଆଉ ସେଇଠି ପୁରା ପାଣି ଜମିକି ରହୁଛି ପୁରା, ଆମେ କିଛି କରିପାରୁନୁ। ଆଉ ସେ ସିଷ୍ଟମଟା ଯଦି ବନ୍ଦ ହେଇଯିବ, ଟୋଟାଲ ହସ୍ପିଟାଲ ସିଷ୍ଟମ ବନ୍ଦ ହେଇଯିବ, ଡ୍ରେନେଜ ସିଷ୍ଟମଟା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି MLA ସାର୍ଙ୍କୁ, ଅତି ଶୀଘ୍ର PWD section କହିକିରି ସେଇଟା ଯେମିତି ହେଲେ ବର୍ତ୍ତମାନ ଡ୍ରେନେଜ ସିଷ୍ଟମ ତିଆରି କରନ୍ତୁ, ଯାହାଦ୍ୱାରା ଆମର ସେ ପାଣି ଡ୍ରେନ୍ ହବ, ହସ୍ପିଟାଲ କମନ ଡ୍ରେନ୍। ନାଇଁ ବୋଲେ ଆମେ ଭବିଷ୍ୟତରେ ଆହୁରି ବର୍ଷା ହବ, ଆମେ ଆହୁରି ଅସୁବିଧା ଫେସ୍ କରିବୁ। ଏତିକି ମୋର ଅନୁରୋଧ।
ଆଉ ସରକାରଙ୍କ
ଯାହା ବର୍ତ୍ତମାନ ଡାକ୍ତରଙ୍କର ଅଭାବ ଏଇଟା, ଆଉ ଷ୍ଟାଫ ନର୍ସଙ୍କ ଅଭାବ। ବର୍ତ୍ତମାନ ଷ୍ଟାଫ ନର୍ସ କିଛି ପୋଷ୍ଟିଂ ହେଲେ, ଡକ୍ଟରଙ୍କର ମେନ୍ ଅଭାବ ହେଉଛି ଆମର ଶିଶୁ ରୋଗ ବିଶେଷଜ୍ଞ ଆଉ ଆନାସ୍ଥେସିଆ ସ୍ପେଶାଲିଷ୍ଟ। ଏମାନଙ୍କୁ ବର୍ତ୍ତମାନ ଆମେ ଲେଖିଛୁ, ସବୁ ସ୍ତରରେ ଆମେ କହୁଛୁ, କିନ୍ତୁ ବର୍ତ୍ତମାନ କିଛି ଜଏନ୍ କରିନାହାନ୍ତି। ଆମେ ବାହାରୁ ଆଣି ଡାକ୍ତର ମ୍ୟାନେଜ କରୁଛୁ। ଆଉ ଯେତେ କଷ୍ଟମଷ୍ଟ କରୁଛୁ, ଦୁଃଖ କଷ୍ଟ କରୁଛୁ ଆଉ।